ଏବେ ଆମେ ଗୁମ୍ଫାନଳୀର ମଜା ନେବା ଆଜ୍ଞା। ମୁଁ ନାଁ ଦେଇଛି ଆର ଗୁମ୍ଫାନଳୀ। ଓକେ, ଆ ନାଁ ହେଉଛି ଗୁମ୍ଫାନଳୀ। ଭିତରେ ପୁରା ଡାର୍କ ଜୋନ୍ରେ ଯିବା। ଓକେ, ବିକ୍ରମ ରେଡି?
ନାଇଁ, ରେଡି ନାହିଁ, ରହ।
ମୋର ଯଦି ଗୋଟେ ଲଭର ଥାନ୍ତେ, ମୁଁ ଆଜି ମୋ କପଲ ସହିତ ଯାଇଥାନ୍ତି।
ନାଇଁ।
ଏ ପୋଡ଼ା ମୋ ସହିତ ଯିବାକୁ ପଡ଼ିନଥାନ୍ତା। ଓକେ, ଏବେ ଆମେ ଡାର୍କ ଜୋନ୍କୁ ପଶିବା। ଦେଖୁଥିବେ, ପୁରା ଇଣ୍ଟରେଷ୍ଟିଂ।
ଏଥରକ ବି ବଞ୍ଚିଗଲୁ।
ଏଥର ବି ବଞ୍ଚିଗଲୁ, ଆକ୍ଚୁଆଲି ପଡ଼ିନୁ।
ବଞ୍ଚିଗଲୁ। ଏଇଟା ମଜା ଲାଗିଲା।
ଓକେ।
ଏଇଟା ମଜା ଲାଗିଲା। ଆଉ ଓହ୍ଲେଇବୁ ନା?
ଭିତରେ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି। ଲାଇଟ୍ ବଗେରା ସବୁ ଲାଗିଛି। ଆପଣ ଭିତରେ ଯେତେବେଳେ ପଶିବେ, ପୁରା ଲାଇଟ୍ ଦେଇକି ଆସିବେ। ଗୋଟେ ଗୁମ୍ଫା ଭିତରେ ଲାଇଟ୍ର ମଜା ନେଇପାରିବେ, ଇଣ୍ଟରେଷ୍ଟିଂ ଅଛି। ଓକେ, ଏବେ ଯାହା ହଉ ଟିକେ ଟିକେ ଖରା ଆସିଲା, ଏବେ ଟିକେ ଟିକେ ମଜା ଲାଗିବ। ଖରା ଥିଲେ କ'ଣ ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ବାରମ୍ବାର ବାରମ୍ବାର ସେ ରାଇଡ୍ କରିବେ, ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଥଣ୍ଡା ଲାଗିଲେ କ'ଣ ଗୋଟେ ରାଇଡ଼୍ରେ ହିଁ ମନ ଭରି ଯାଉଛି ଆଉ ଦେହ ଥଣ୍ଡା ଲାଗୁଛି, ଆଉ ଯିବାକୁ ଇଚ୍ଛା ହେଉନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହିଁବି, ଏଇଠି ଆପଣ ଯେତେବେଳେ ୱାଟର ସ୍ପୋର୍ଟସର ମଜା ନେଉଥିବେ, ଏଠି ଆପଣଙ୍କ ପାଇଁ କାଫେ ମଧ୍ୟ ଅଛି, ଯେଉଁଠି ଆପଣ ମିଲ୍କ ସେକ୍, କଫି, ଚା ଏସବୁର ମଧ୍ୟ ମଜା ନେଇପାରିବେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯାହା ବି କୁହନ୍ତୁ ସେଇଟା ଦେଖୁଛନ୍ତି ନା, ଉପରେ କେମିତି ବାଲ୍ଟିଟା ଡକ୍ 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 ହେଉଛି। ସେ ବାଲ୍ଟିଟା ଯେତେବେଳେ ଫୁଲ୍ ହେବ, ଫାଇନାଲି ପାଣିଟା ଗଳିବ। ସେଇଟା ହିଁ ମାନେ ବହୁତ ଲୋକ ଜାଣିପାରନ୍ତିନି, ଯେତେବେଳେ ତଳେ ଯାଉଥାନ୍ତି ଅଚାନକ ତାଙ୍କ ଉପରେ ପାଣିଟା ପଡ଼େ, ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥାଏ। ଦେଖୁଥିବେ, ବହୁତ ଗୁଡ଼ିଏ ଆମର ଲେଡ଼ିଜ୍ ମାନେ ମଜା ନେଉଛନ୍ତି। ଓକେ, ତ ଏ ଦୁଇଟା ତ ରାଇଡ୍ ହେଇଗଲା। ଫାଇନାଲି ଆମେ ଯିବା ସେପଟକୁ, ରେନ୍ ଡ୍ୟାନ୍ସ ଆଉ ୱେବ୍ ପୁଲ୍ର ମଧ୍ୟ ମଜା ନେବା। ୱେବ୍ ପୁଲ୍ଟା ସେପଟେ ଅଛି। ଓକେ, ତ ଆପଣ ସମସ୍ତେ ଯଦି ଖରାଦିନେ ଗରମରୁ ତ୍ରାହି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଡେଫିନେଟଲି କହିବି, ଆପଣ ନିଶ୍ଚୟ ଆସନ୍ତୁ ଏଣ୍ଟରଟେନମେଣ୍ଟ କିଙ୍ଗଡମ୍। ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। କାରଣ ଆପଣ ଏଇଠି ଏନ୍ଜୟ କରନ୍ତୁ ବା ସେଇଠି ଏନ୍ଜୟ କରନ୍ତୁ, ଯେଉଁଠି ବି ଏନ୍ଜୟ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ମୁଁ ୱେଟ୍ କରିଛି ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ସେ ବାଲ୍ଟିର ସିନ୍। ମୋତେ ସବୁଠୁ ବେଷ୍ଟ ଭଲ ଲାଗେ ସେ ବାଲ୍ଟିର ସିନ୍, ସତ କଥା।
ବାଲ୍ଟି ଗଦିଲା।
ବାଲ୍ଟି ଏବେ ପଡ଼ିବ, ଦେଖନ୍ତୁ, ବିକ୍ରମ ଯିବ, ତାର ଉପରେ ବାଲ୍ଟି ପଡ଼ିବ ଏବେ। ହଁ, ବାଲ୍ଟି ଫୁଲ୍ ହେଇ ଆସିଲାଣି। ଆଉ ଜଷ୍ଟ 10 ସେକେଣ୍ଡର ଅପେକ୍ଷା କରନ୍ତୁ, ଦେଖିବେ ବାଲ୍ଟି ପଡ଼ିବ ଏବେ। ମୁଁ ସେପଟକୁ ଯାଉଛି, ଆପଣଙ୍କୁ ସେପଟୁ ଦେଖିବା ପାଇଁ ଚାହିଁବି। ଆଉ ଏ ରାଇଡ଼ଟାର ନାଁ ଦିଆହେଇଛି welcome to ଜଙ୍ଗଲ। ଏବେ ବାଲ୍ଟି ପଡ଼ିବ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ବାह, ଏଇଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଆସିଲେ ନିଶ୍ଚୟ ଏସବୁର ମଜା ନେଇପାରିବେ। ସମ୍ବଲପୁର ଏମିତି ଗୋଟେ ବଢ଼ିଆ ୱାଟର ପାର୍କ ଫିଟିଛି, ଆପଣ ଆସିପାରିବେ। ଏବେ ବି ରିନୋଭେସନ୍ କାମ ଚାଲିଛି, ଆହୁରି ତାଙ୍କର ବହୁତ ଗୁଡ଼ିଏ ଅପଡେଟେଡ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲୁ ହେଇଯିବ ମାସେ ଭିତରେ। ତ ଆପଣମାନେ ଆସନ୍ତୁ। କେମିତି ଲାଗିଲା ଆପଣଙ୍କୁ ସମ୍ବଲପୁରର water kingdom, sorry, entertainment kingdom, ନିଶ୍ଚୟ ଆମକୁ ଜଣାନ୍ତୁ। ଓକେ, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓରେ ଅପଡେଟ୍ ଦେଉଛି। ଆପଣ ସବୁ ୱାଟର ରାଇଡ଼ର ନିଶ୍ଚୟ ମଜା ନିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ।